ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ ତାଙ୍କର ଜନ୍ମପୀଠ ସମ୍ବଲପୁର ଖିଣ୍ଡାରେ ପାଳିତ ହୋଇଯାଇଛି। ଏଥିସହିତ ସମ୍ବଲପୁର ଜେଲ୍ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଛି। ସଂଗ୍ରାମୀ ସୁରେନ୍ଦ୍ରଙ୍କର ବୀରତ୍ୱ ଓ ବଳିଦାନକୁ ମନେ ପକାଇଛନ୍ତି ବୁଦ୍ଧିଜୀବୀମାନେ। ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ଦୀର୍ଘ ବର୍ଷ କାରାବରଣ କରିଥିଲେ। ତାଙ୍କ ସଂଗ୍ରାମମୟ ଜୀବନରେ ଅସିରଗଡ଼ ଏବଂ ହଜାରିବାଗ ଜେଲରେ କାରାବରଣ କରିଥିଲେ। ତାଙ୍କ ଜନ୍ମମାଟି ଖିଣ୍ଡାର ବିକାଶ ସହିତ ସଂସଦ ଭବନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ଦାବି କରିଛନ୍ତି ନେତାଏ। ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗାଁରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ଦିନରେ ଆମେ ଯେତେ ଯୁବପିଢ଼ି ଆଉ ଆମର ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଜିଲ୍ଲାବାସୀ ଯେନ୍ ସେ ବଳିଦାନ ଦେଇଥିଲେ, ସେ ବଳିଦାନର ସମ୍ମାନ ତେବେ ହିଁ ରହିପାରବା ଯଦି ଆମେ ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ କି ଆମେ ଆଗକେ ଆମର ଯୁବପିଢ଼ି ଭିତରେ ରହିବା ଦରକାର ଏବଂ ସ୍ୱାଭିମାନ ସହିତ ଆମେ ଆମର ଅଞ୍ଚଳର ବିକାଶ କେନ୍ତା କର୍ମା, ସେଟା ଯଦି କର୍ମା ତାହେଲେ ହିଁ ଏଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା।
ଭାରତର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବୀର ସୁରେନ୍ଦ୍ର ସାଏ, ଯିଏକି ବ୍ରିଟିଶ ଏଗେନଷ୍ଟରେ ଲଢ଼ିଥିଲେ ଏବଂ ସ୍ୱାଧୀନତା ପାଇଁ ଯେଉଁ ଗୋଟେ ବେସିସ୍ ରଖିଥିଲେ, ତାଙ୍କର ଯାହା ସବୁ ଆଇଡ଼ିଆସ୍ ଥିଲା, ତାଙ୍କ ସବୁ ସ୍ୱପ୍ନକୁ କେମିତି ସାକାର କରାଯିବ, କେମିତି ଲୋକ ଭଲରେ ରହିବେ। ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ବି ଆମେ କଥା ହେଇକି ଆମେ ସେ ଏରିଆକୁ ଡେଭଲପ୍ କରିବା ଏବଂ ଯାହା ସବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପସିବଲ୍ ହେବ ସେଟା।
ଖିଣ୍ଡାରେ ତାଙ୍କର ଜନ୍ମ ମାଟିରେ ବି ଯେନ୍ ପ୍ରକାରରେ ଇମ୍ପ୍ରୁଭମେଣ୍ଟ ହେବା କଥା, ଆଜି ପର୍ଯ୍ୟନ୍ତ ସେଟା ହେଇନାଇପାରି, ଖାଲି ସମସ୍ତେ କହି ଚାଲିଛନ୍। ଆମେ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ପ୍ରତି ବର୍ଷ ଆମେ ଡିମାଣ୍ଡ କରୁଛୁ ପାର୍ଲାମେଣ୍ଟ ହଲ୍ରେ ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ରଖାଯାଉ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇନି ହେଇପାରେ। ଆମେ ତଥାପି ଆଉ ଥରେ ଅନୁରୋଧ କରୁଛୁ ସରକାରଙ୍କୁ, ନୂଆ ପାର୍ଲାମେଣ୍ଟ ହଲ୍ ଯେନ୍ଟା ହେଉଛି ସେନେ କମ୍ ସେ କମ୍ ବୀର ସୁରେନ୍ଦ୍ର ସାଏଙ୍କର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ।